ଅକ୍ଟୋବର ମାସ 7 ତାରିଖ ସକାଳ ସମୟ ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହିଠାରେ OD 04 L 3719 ବିଶିଷ୍ଟ ଏକ ଟ୍ରକ୍ ଭିତରୁ ଡ୍ରାଇଭର ଜୟାନନ୍ଦ ମାଝୀଙ୍କ ରକ୍ତାକ୍ତ ମୃତଦେହ ପଡ଼ି ରହିଥିବା ସୂଚନା ପାଇ ବଡ଼ବିଲ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରନ୍ତି। ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟା ସନ୍ଦେହ ହେଇଥିଲେ ହେଁ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ପୋଲିସ ଏହି ମାମଲାକୁ ଗମ୍ଭୀରତାର ସହକାରେ ନେଇ ତଦନ୍ତ ଜାରି ରଖିଥିଲା। ଏକ ବିଶ୍ୱସ୍ତ ସୂତ୍ରରୁ ଆଧାର କରି ଏହି ହତ୍ୟା ମାମଲାରେ ଜଡ଼ିତ ଯୋଡ଼ା ଥାନା ଅଞ୍ଚଳର ଚାରିଜଣ ହାଇୱେ ଲୁଟେରା ଯଥା କାଣ୍ଡେ ନାଗ, ଗୁଡ୍ଡୁ ତିରିଆ, କୁନାଲ ପିଙ୍ଗୁଆ ଏବଂ ମୁକୁନ୍ଦ ସାଣ୍ଡିଲଙ୍କୁ ଗିରଫ କରିବା ସହ ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବିଲ ପୋଲିସ। ଏହା ସହିତ ଅଭିଯୁକ୍ତଙ୍କଠାରୁ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା OD 09 G 9792 number ବିଶିଷ୍ଟ ଏକ ସ୍କର୍ପିଓ, ଛୁରୀ, ସ୍କ୍ରୁ ଡ୍ରାଇଭର, ମୃତ ଡ୍ରାଇଭର ଜୟାନନ୍ଦ ମାଝୀଙ୍କ ଠାରୁ ଲୁଟ୍ ହୋଇଥିବା ମୋବାଇଲ ଏବଂ ନଗଦ 1000 ଟଙ୍କା ସମେତ ଅଭିଯୁକ୍ତଙ୍କ ମୋବାଇଲ ମଧ୍ୟ ଜବତ କରିଛି। ଏନେଇ ବଡ଼ବିଲ ଥାନାରେ ମଙ୍ଗଳବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଡ଼ବିଲ ଏସ୍ଡିପିଓ ଶ୍ରୀ ହିମାଂଶୁ ବେହେରା।
ସାର୍, ଏଇ ଯେଉଁ ଘଟଣା, ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ହେଇଥିଲା, ସିଏ ପ୍ରଥମେ ଅପମୃତ୍ୟୁ ମାମଲା ଥିଲା। ବର୍ତ୍ତମାନ ସାର୍, କେମିତି କ'ଣ ତାକୁ ଘଟଣା ରୂପ ପରିବର୍ତ୍ତନ ହେଲା ଏବଂ କେମିତି କ'ଣ ଆରେଷ୍ଟ କଲେ?
ଦେଖନ୍ତୁ, ସେ ଅପମୃତ୍ୟୁ ମାମଲା ଆମର ରେଜିଷ୍ଟ୍ରେସନ ହେଇଥିଲା। ତାପରେ ଆମର ଏନକ୍ୱାରି ଅଫିସର ଯେଉଁ ଥିଲେ ଏସ୍ଆଇ ମହେନ୍ଦ୍ର ସାହୁ, ତାଙ୍କର ଲୋକାଲ ଏନକ୍ୱାରି ଆଉ ଅନ୍ୟାନ୍ୟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ତଥା ପିଏମ୍ ରିପୋର୍ଟ ଦେଖିକି ସେ ତାଙ୍କୁ ଗୋଟେ ରିପୋର୍ଟ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ତାକୁ 302ରେ ଆମର ବଡ଼ବିଲ PS case number 172/2021 registration ହେଇଥିଲା। ଆଉ ଆମକୁ ଯେଉଁ ପ୍ରାଥମିକ ତଦନ୍ତ ସମୟରେ ଯେଉଁ କ୍ଲୁ ମିଳିଥିଲା କି ବିଶେଷ ସୂତ୍ରରୁ ଖବର ମିଳିଥିଲା କି କିଛି ଦୁର୍ବୃତ୍ତ ସେମାନେ ଟ୍ରକ୍ ଡ୍ରାଇଭରଙ୍କୁ ରେଗୁଲାରଲି ଆସିକି ପଇସା ପତ୍ର, ମୋବାଇଲ ଫୋବାଇଲ ଛଡ଼ଉଛନ୍ତି। ତ ସେଠି ପର୍ଟିକୁଲାରଲି ଗୋଟିଏ ଆମକୁ କ୍ଲୁ ମିଳିଥିଲା କି ଗୋଟେ ସ୍କର୍ପିଓ ଦ୍ୱାରା ଆସିକି ଦୁର୍ବୃତ୍ତମାନେ ଏସବୁ କାମ କରୁଛନ୍ତି, ଏସବୁ କ୍ରାଇମ୍ କରୁଛନ୍ତି। ତେଣୁ ସେବେଠୁ ଆମର ପୋଲିସ ସକ୍ରିୟ ବେଶୀ ହେଇଯାଇଥିଲା ଟିକେ ଏଇ ପର୍ଟିକୁଲାରଲି ସେଇ ଦଳକୁ ଧରିବା ପାଇଁ। ଆଉ ସବୁବେଳେ ପେଟ୍ରୋଲିଂ ଜାରି ରହିଥିଲା। ଗତକାଲି ପୁଣି ସେଇ ଆସାମୀମାନେ ସେଇ ହ୍ୱାଇଟ୍ ସ୍କର୍ପିଓରେ ପୁଣି ଆସିଥିଲେ ଆଉ ତାଙ୍କୁ ଆମ ପୋଲିସ ଇଣ୍ଟରସେପ୍ଟ କରି ବହୁତ ସମୟ ଚେଜ୍ କଲା ପରେ, ଯୋଡ଼ା ଆଡ଼କୁ ଚେଜ୍ କଲା ପରେ ଇଣ୍ଟରସେପ୍ଟ କରିଥିଲେ। ଆଉ ସେଥିରେ ଆମର ଚାରିଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ସକ୍ଷମ ହୋଇଥିଲେ। ଆଉ ସେ ଅଭିଯୁକ୍ତମାନେ ତାଙ୍କର ଦୋଷ ସ୍ୱୀକାର କରି ହତ୍ୟାର ବ୍ୟବହୃତ ଯେଉଁ ଅସ୍ତ୍ର ତାକୁ ପୋଲିସକୁ ଜିମା ଦେଇ ପୋଲିସ ଆଗରେ ଦାଖଲ ଦେଇଥିଲେ ସାକ୍ଷୀମାନଙ୍କ ଉପସ୍ଥିତିରେ। ଏବଂ ଯେଉଁ ବିଶେଷ ମୃତକଙ୍କ ଠାରୁ ଯେଉଁ 1000 ଟଙ୍କା କ୍ୟାସ୍ ନେଇଯାଇଥିଲେ ଆଉ ସେଦିନ ଯେଉଁ ତାଙ୍କର ମୋବାଇଲଟି ନେଇଯାଇଥିଲେ, ସେଇଟା ବି ଆସାମୀମାନଙ୍କଠୁ ଜବତ କରାଯାଇଛି।
ସାର୍, କେମିତି କ'ଣ ତାଠାରୁ ଲୁଟ୍ କରିଥିଲେ ଏବଂ ହତ୍ୟା କରିଥିଲେ ବୋଲି ସେମାନେ ସ୍ୱୀକାର କରିଛନ୍ତି?
ଦେଖନ୍ତୁ, ସେଇ ଗତ 5 ତାରିଖ ଦିନ ଡ୍ରାଇଭରଟି କୋଇଡ଼ା ସେକ୍ଟରରୁ ଜିନ୍ଦଲ ଆଡ଼କୁ ସେ ଆଇରନ୍ ଓର୍ ନେଇକି ଆସୁଥିଲା। ତ ସେଠି କୌଣସି କାରଣରୁ ଭଦ୍ରସାହିରେ ସେ ଅଟକି ଯାଇଥିଲା। ତାଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ଥିବାରୁ ସେ ଅଟକି ଯାଇଥିଲା। ଗାଡ଼ି ଠିକ୍ କରିବା ପରେ ସେଇଠି ସେ ରେଷ୍ଟ କରୁଥିଲେ। ସେଇ ସମୟରେ ଏ ଆସାମୀମାନେ ତାଙ୍କଠୁ ପଇସା ଆଉ ମୋବାଇଲ ଛଡ଼ାଇବା ପାଇଁ ପ୍ରୟାସ କରିଥିଲେ। ସେ ନ ଦେବାରୁ ତାକୁ ଏମାନେ ମାରଣାତ୍ମକ ଆକ୍ରମଣ କରିଥିଲେ। ଯେତେବେଳେ ଇଏ ପଡ଼ିଗଲା, ମାନେ କ୍ଷତାକ୍ତ ହୋଇ ପଡ଼ିଗଲା, ରକ୍ତାକ୍ତ ଅବସ୍ଥାରେ ପଡ଼ିଗଲା, ସେମାନେ ତାଙ୍କର ମୋବାଇଲ ଆଉ 1000 ଟଙ୍କା କ୍ୟାସ୍ ନେଇକି ପଳେଇ ଯାଇଥିଲେ।
ଠିକ୍ ଅଛି।
ଆଉ ଶୁଣନ୍ତୁ ଅଭିଯୁକ୍ତମାନେ କିପରି ଭିଆଇଥିଲେ ଏହି ହତ୍ୟାକାଣ୍ଡ।
ମୋ ନାଁ ହେଉଛି ଅବିନାଶ ନାଗ।
କୋଉଠି ଘର କୋଉଠି?
ଯୋଡ଼ା ଶହୀଦ ନଗର।
ଆଉ କେମିତି କ'ଣ ତୁମେ ସବୁ ତାକୁ ମର୍ଡର କରିଥିଲ ଆଉ କେମିତି ଲୁଟିକି ନେଇଗଲ?
ଆମେ ସେପଟୁ ଆସୁଥିଲୁ ଆଉ ଗାଡ଼ିଟା ଖାଡ଼ା ହେଇଥିଲା ଆଉ ଉଠିକରି ମୋବାଇଲ ଫୋବାଇଲ ଟିକେ ଲୁଟାଲୁଟି କରୁନୁ ଆଉ ସେ ଝଗଡ଼ା ଝାଣ୍ଟିରେ ଟିକେ ବାଜିଗଲା ସେଇ ଜଙ୍ଘ ପାଖରେ। ଆଉ ସେ ମୁଁ ଜାଣିନେଇଥିଲି କି ସେ ମରିଯିବ ବୋଲି। ଆଉ ରାତିରେ ଏ ଜଙ୍ଘ ପାଖରେ ବାଜିଗଲା ଆଉ ମରି ଆର ଦିନ 7 ତାରିଖ ଦିନ ମୁଁ ଶୁଣୁଛି କି ସେ ମରିଗଲା ବୋଲିକରି।
ଆଉ ତୁମେ କୋଉଥିରେ ଆସିଥିଲ ସବୁ?
ଏଇ ସ୍କର୍ପିଓରେ।
ତୁମେ କେତେ ଜଣ ଥିଲ ସେଦିନ?
ଚାରି ଜଣ।
ଏଇ ଚାରି ଜଣ ତୁମେ ସବୁଦିନ ସେଇଭଳିଆ କାମ କର ନା କ'ଣ?
ନାଇଁ ଆଜ୍ଞା, ଫାର୍ଷ୍ଟ ଟାଇମ୍ ବାହାରିଥିଲୁ।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।